ତ୍ରିରଙ୍ଗା ତ୍ରିରଙ୍ଗା ସବୁ ଦିଶୁଛି ଭାଇ, ଆଜି ସ୍ୱାଧୀନତା ଦିବସ ଅଛି। ଆସ ଆସରେ ପତାକା ଉଡ଼ାଇବା, ଗର୍ବ କରିବା, ଆମ ମନରେ ତ୍ରିରଙ୍ଗା ଅଛି। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ 75ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଇଥିଲା ଆଉ ଏହି ପତାକା ସ୍ୱାଧୀନ ଭାରତର ମୁକ୍ତ ଆକାଶରେ ଉଡ଼ିଥିଲା। ଆଉ ଏହି 75ତମ ସ୍ୱାଧୀନତା ଦିବସର ଅମୃତ ମହୋତ୍ସବ ପାଇଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ହର ଘର ତିରଙ୍ଗା ଓ ହର ଡିପି ତିରଙ୍ଗା କ୍ୟାମ୍ପେନ୍ ଚଲେଇଥିଲେ। ଆଉ ଏହା ପାଇଁ ସରକାରଙ୍କ ତରଫରୁ ଏକ ସ୍ପେଶାଲ ୱେବସାଇଟ୍ ମଧ୍ୟ ଲଞ୍ଚ କରାଯାଇଥିଲା, ଯେଉଁଥିରେ ଆପଣ ତ୍ରିରଙ୍ଗା ସହିତ ନିଜର ସେଲ୍ଫି ଅପଲୋଡ଼ କରିପାରିବେ ଏବଂ ରେଜିଷ୍ଟର ଡିଲର ଠାରୁ ତ୍ରିରଙ୍ଗା କିଣିପାରିବେ, ଯାହା ଏକ ଭଲ ପ୍ରୟାସ ଥିଲା। ତେଣୁ ଏଠି ପ୍ରଶ୍ନ ଉଠୁଛି, ଜଣେ କେବଳ ତ୍ରିରଙ୍ଗା ସହିତ ସେଲ୍ଫି ନେଇକି ପୋଷ୍ଟ କରିଦେଲେ କିମ୍ବା ଡିପିରେ ତ୍ରିରଙ୍ଗାର ଫଟୋ ରଖିଦେଲେ କ'ଣ ଜଣେ ଦେଶଭକ୍ତ ବୋଲି ପ୍ରମାଣିତ ହେଇଯିବ? ଯେଉଁ ପର୍ଯ୍ୟନ୍ତ ଗୋଟେ ଲୋକ ନିଜର ସ୍ୱାଧୀନତାକୁ ବୁଝିନାହିଁ, ତ୍ରିରଙ୍ଗା ଥିବା ତିନୋଟି ରଙ୍ଗର ମହତ୍ତ୍ୱକୁ ଜାଣିନାହିଁ, କେବଳ ଲୋକ ଦେଖାଣିଆ ସୋବାଜି କରିବା ପାଇଁ ନିଜ ଡିପି ଓ ସେଲ୍ଫିରେ ତ୍ରିରଙ୍ଗା ରଖିଦେଲେ ଲାଭ କିଛି ନାହିଁ। ତାର ମନରେ ମଧ୍ୟ ତ୍ରିରଙ୍ଗା ରହିବା ଦରକାର। ତେଣୁ ଏଠି ହର ଘର ତିରଙ୍ଗା, ହର ଡିପି ତିରଙ୍ଗା ଓ ତା ସହିତ ହର ଦିଲ ତିରଙ୍ଗା ମଧ୍ୟ ରହିବା କଥା। ତ୍ରିରଙ୍ଗାରେ ଥିବା ତିନୋଟି ରଙ୍ଗର ମହତ୍ତ୍ୱକୁ ମଧ୍ୟ ଜାଣିବା ଦରକାର। ତେଣୁ ଆସନ୍ତୁ ଜାଣିବା ଏହି ଯେଉଁ ତିନୋଟି ରଙ୍ଗର ମହତ୍ତ୍ୱ ଓ ଆମର ତ୍ରିରଙ୍ଗା ପତାକା ଆମକୁ କ'ଣ ଶିଖାଏ। ସବୁଠୁ ଉପରେ କେଶରୀ ରଙ୍ଗ, ଯାହା ଆମ ଶକ୍ତି ଓ ସାହସର ପ୍ରତୀକ, ଯାହା ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କର ତ୍ୟାଗ ଓ ବଳିଦାନକୁ ବୁଝାଉଛି, ଯେଉଁମାନେ ସାହସର ସହିତ ଇଂରେଜମାନଙ୍କର ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। କିନ୍ତୁ ଏବେ ଆମ ଦେଶରେ ଅନେକ ନେତା ଓ ସେଲିବ୍ରିଟି ଅଛନ୍ତି, ଯେଉଁମାନଙ୍କର ସାହସ ଓ ଶକ୍ତି କେବଳ ଫିଲ୍ମରେ ହିଁ ସୀମିତ ହେଇକି ରହିଯାଇଛି। ସେମାନେ କେବଳ ରିଲ୍ ବା ଭାଷଣରେ ହିଁ ନିଜର ଶକ୍ତି ଓ ସାହସକୁ ଦେଖାନ୍ତି, କିନ୍ତୁ ଦେଶରେ ଥିବା ସମସ୍ୟା ଗୁଡ଼ିକ ପ୍ରତି ସେମାନଙ୍କର ପାଟି ଚୁପ୍। ତାପରେ ତଳେ ଅଛି ସବୁଜ ରଙ୍ଗ, ଯାହା ଆମର ସବୁଜିମା ଓ ମାଟି କଥା କୁହେ, ଯାହାକୁ ସବୁଜ କରେ ଆମ କୃଷକ। ଖରା, ବର୍ଷା, ଶୀତ, କାକର କାହାକୁ ଖାତିର ନକରି ସେ ଏହି ମାଟିର ଛାତି ଚିରି ତାହାକୁ ସବୁଜ କରେ ଓ ଆମକୁ ଖାଦ୍ୟ ଯୋଗାଇଥାଏ। ତେଣୁ ଗୋଟେ କଥା ମନେ ରଖନ୍ତୁ, ଆପଣ ଯେଉଁ ଏସି ରୁମ୍ରେ ବସିକି ଖାଦ୍ୟ ଖାଉଛନ୍ତି, ତାହା ଏହି କୃଷକମାନଙ୍କ ପାଖରୁ ହିଁ ଆସିଥାଏ। ତେଣୁ ଯେତେବେଳେ ବି ଆପଣ ତିରଙ୍ଗାରେ ସବୁଜ ରଙ୍ଗକୁ ଦେଖୁଛନ୍ତି, ସେତେବେଳେ ଆମର ଏହି କୃଷକଙ୍କ କଥାକୁ ନିଶ୍ଚୟ ମନେ ପକାନ୍ତୁ। କିନ୍ତୁ ଏଇ ବିଗତ କିଛି ବର୍ଷ ହେଲା ଆପଣ ଦେଖିଥିବେ ଯେ କୃଷକମାନଙ୍କ ଉପରେ କେମିତି ଅତ୍ୟାଚାର କରାଯାଇଥିଲା। ତେଣୁ ଯେତେବେଳେ ଆପଣ ଡିପିରେ ସବୁଜ ରଙ୍ଗ ଦେଖୁଛନ୍ତି, ସେତେବେଳେ କୃଷକମାନଙ୍କୁ ନିଶ୍ଚୟ ମନେ ପକାନ୍ତୁ। ମଝିରେ ଅଛି ଧଳା ରଙ୍ଗ, ଯାହା ସତ୍ୟ ଓ ଶାନ୍ତିର ପ୍ରତୀକ, ଯିଏ ଆମକୁ ସତ୍ୟ ପଥରେ ଚାଲିକି ଶାନ୍ତି କଥା କୁହେ। କିନ୍ତୁ ଏବେ ଆମେ କ'ଣ କରୁଛୁ? ନିଜ ନିଜର ଧର୍ମକୁ ନେଇକି, ଭାଇଚାରାକୁ ଭୁଲିକି, ଶାନ୍ତିକୁ ଭୁଲିକି ପରସ୍ପରର ଗୋଡ଼ ଟାଣିବାରେ ବ୍ୟସ୍ତ ଅଛୁ। ଆଉ ଅଶୋକ ଚକ୍ରର ଅର୍ଥ ହେଲା ଜୀବନ ହେଉଛି ଗତିଶୀଳ ବା ପୁରୁଣା କଥାକୁ ଭୁଲି ଦେଶକୁ ଉନ୍ନତିର ପଥରେ ଆଗେଇ ନେବା। କିନ୍ତୁ ଏବେ ଆମେ କ'ଣ କରୁଛୁ ନା ଇତିହାସକୁ ବାରମ୍ବାର ମନେ ପକାଉଛୁ। ମୋଗଲମାନେ କ'ଣ କରିଥିଲେ, ଆଉରଙ୍ଗଜେବ କ'ଣ କରିଥିଲେ, ନେହେରୁ କ'ଣ କରିଦେଇ ଯାଇଛନ୍ତି, ଏଇ ଯେଉଁ କଥା ଗୁଡ଼ିକୁ ମନେ ପକାଇ ପରସ୍ପର ସହିତ ଲଢ଼ିବାରେ ଆମେ ବ୍ୟସ୍ତ ଅଛୁ। ଆଉ ଏହାର ଲାଭ ଉଠାନ୍ତି ଏହାରି ଉପରେ ରାଜନୀତି କରି ଦେଶକୁ ଦୁଇ ଭାଗରେ ବିଭକ୍ତ କରି ରଖିଥିବା କେତେକ ରାଜନେତାମାନେ, ଯେଉଁମାନେ ନିଜ ଭାଷଣରେ ତ ଦେଶଭକ୍ତି କଥା କୁହନ୍ତି, କିନ୍ତୁ ତାଙ୍କ ମନରେ କେବଳ ରାଜନୀତି ହିଁ ଥାଏ। ତେଣୁ ଭାଇମାନେ, ଏହି 75ତମ ସ୍ୱାଧୀନତା ଦିବସରେ ନିଜ ଘରେ ତିରଙ୍ଗା ଲଗାଇବା ସହିତ ନିଜ ମନରେ ମଧ୍ୟ ତିରଙ୍ଗାର ମହତ୍ତ୍ୱକୁ ବୁଝନ୍ତୁ ଓ ନିଜକୁ ରିଲ୍ ଦେଶଭକ୍ତ ନୁହଁ, ରିଅଲ୍ ଦେଶଭକ୍ତ ଭାବେ ଗଢ଼ି ତୋଳନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଏହା ବିଷୟରେ ଆପଣ କ'ଣ ଚିନ୍ତା କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।